ପଶ୍ଚିମ ଓଡ଼ିଶାରେ ଅଜବ ସ୍ଥିତି। ବଲାଙ୍ଗୀର ପରେ ସମ୍ବଲପୁରରେ ନେତା ଅଫିସର ମୁହାଁମୁହିଁ। ଏଥର ମହିଳା ଥାନା ଅଧିକାରୀଙ୍କୁ ଧକ୍କା ମାରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସମ୍ବଲପୁରରେ ବିଜେପି ଆନ୍ଦୋଳନ ବେଳେ ଉତ୍ତ୍ୟକ୍ତ ହୋଇ ଜୟନାରାୟଣ ମିଶ୍ର ମହିଳା ଆଇଆଇସିଙ୍କୁ ଧକ୍କା ମାରିଥିବା ଭିଜୁଆଲରେ ଦେଖିବା ପାଇଁ ମିଳିଛି। ପ୍ରତିରୋଧ କରିବା ପାଇଁ ଯାଇ ମହିଳା ଆଇଆଇସି ମଧ୍ୟ ଜୟନାରାୟଣଙ୍କ ଉପରକୁ ହାତ ଉଠାଇଛନ୍ତି। ସେପଟେ ଏହି ଘଟଣାରେ ଜୟନାରାୟଣଙ୍କ ବିରୋଧରେ ମହିଳା ଆଇଆଇସି ଟାଉନ ଥାନାରେ ଏତଲା ଦେଇଛନ୍ତି। ଏପଟେ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ପରେ ଆକ୍ସନ ନିଆଯିବ।
ପୁଣି ବିବାଦରେ ଜୟନାରାୟଣ ମିଶ୍ର। ମହିଳା ପୋଲିସ ଅଧିକାରୀଙ୍କୁ ମାରିଲେ ଧକ୍କା। ବିଜେପି ଆନ୍ଦୋଳନ ବେଳେ ପୋଲିସ ବିକ୍ଷୋଭକାରୀ ଧସ୍ତାଧସ୍ତି। ମହିଳା ଆଇଆଇସିଙ୍କୁ ବିରୋଧୀ ଦଳ ନେତାଙ୍କର ଦୁର୍ବ୍ୟବହାର, ପ୍ରତିରୋଧ କଲେ ମହିଳା ଥାନା ଅଧିକାରୀ। ସମ୍ବଲପୁରରେ ବିଜେପିର ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ଅଭାବନୀୟ ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି। ଦେଖନ୍ତୁ ଏ ଭିଜୁଆଲ, ଜଣେ ମହିଳା ପୋଲିସ ଅଧିକାରୀଙ୍କୁ କିଭଳି ହାତ ଉଠାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ଧକ୍କା ମାରୁଛନ୍ତି। ମହିଳା ପୋଲିସ ଅଧିକାରୀ ମଧ୍ୟ ଜୟନାରାୟଣଙ୍କୁ ପ୍ରତିରୋଧ କରିବାକୁ ଯାଇ ହାତ ଉଠାଇଛନ୍ତି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଜେପି ପକ୍ଷରୁ ଆନ୍ଦୋଳନ ଚାଲିଥିବା ବେଳେ ସେଥିରେ ସାମିଲ ହୋଇଥିଲେ ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପ୍ରଥମେ ମହିଳା ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କଲାବେଳେ ସେମାନଙ୍କୁ ବାଧା ଦେଇଥିଲେ ମୁତୟନ ହୋଇଥିବା ମହିଳା ପୋଲିସମାନେ। ତାପରେ ଜୟନାରାୟଣଙ୍କ ସମେତ ବିଜେପିର ଅନ୍ୟ ନେତା ଓ କର୍ମୀମାନେ ମାଡ଼ି ଆସିବାରୁ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ପୋଲିସ ଫୋର୍ସ। ଆଉ ଏତିକି ବେଳେ ଡ୍ୟୁଟିରେ ଥିବା ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନଙ୍କୁ ଜୟନାରାୟଣ ଗାଳିଗୁଲଜ କରିବା ସହ ଧକ୍କା ମାରିଥିବା ଭିଜୁଆଲରେ ଦେଖିବାକୁ ମିଳିଛି। ପ୍ରତିରୋଧ କରିବାକୁ ଯାଇ ଆଇଆଇସି ଅନିତା ମଧ୍ୟ ଜୟନାରାୟଣଙ୍କୁ ମାରିବାକୁ ଉଦ୍ୟତ ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା। ମହିଳା ଆଇଆଇସି କହିଛନ୍ତି, ଜୟନାରାୟଣ ତାଙ୍କୁ ଗାଳିଗୁଲଜ କରିବା ସହ ଚାପୁଡ଼ା ମାରିଛନ୍ତି। ବିରୋଧୀ ଦଳ ନେତାଙ୍କର ଏଭଳି ଦୁର୍ବ୍ୟବହାର ହତବାକ ହେବା ସହ କେସ୍ କରିବେ ବୋଲି କହିଛନ୍ତି। ସେପଟେ ଧକ୍କା ମାରିଥିବା କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ଜୟନାରାୟଣ ପାଲଟା ଅଭିଯୋଗ ଆଣିଛନ୍ତି ଯେ ମହିଳା ଆଇଆଇସି ତାଙ୍କ ପାଦକୁ ଚକଟି ଦେବା ସହ ତାଙ୍କୁ ଧକ୍କା ମାରିଛନ୍ତି, ଯାହାର ଭିଡିଓ ଫୁଟେଜ ତାଙ୍କ ପାଖରେ ରହିଛି।
ମେଲ୍ ୱାର୍କର୍ସ ମାନେ ସବୁ ସାମ୍ନାକୁ ଆସିଲେ ଧକ୍କାଧକ୍କି କରିବାକୁ। ଆମେ ଲେଡି ଅଫିସର ସାଇଡ୍ ହେଇକି ଆମର ମେଲ୍ କନଷ୍ଟେବଲ୍ସ ମାନେ, ମେଲ୍ ଫୋର୍ସ ଯେଉଁମାନେ ଥିଲେ, ତାଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁ। ସେତେବେଳେ ସେ ଆସିଗଲେ, ଆମର ଅନରେବଲ ଏମଏଲଏ ସାମ୍ନାକୁ ଆସିଗଲେ। ମୁଁ ତାଙ୍କୁ ଦେଖି ପାରିନଥିଲି, ମୁଁ ସାଇଡ୍ ହେଉଥିଲି, ବଟ୍ ସେ ମୋତେ ଦେଖିକି କହିଲେ, "ତୁ କିଏ ଏବେ?" କହିଲେ। ମୁଁ କହିଲି, ସାର୍, ମୁଁ ଧନୁପାଲି ଆଇଆଇସି କହିଲି। ତୁଇ ଡକାଇ ଦଉ, ତୁ ଥାନା ପୋଡ଼ିଦେବି, ତୋତେ ଥାପୁଡ଼ା ମାରିବି, ଏମିତି ବିଭିନ୍ନ କଥା କହିଲେ। ମୁଁ କହିଲି, ସାର୍, ଏମିତି ପର୍ସନାଲ କଥା କାହିଁକି କହୁଛନ୍ତି ମୋତେ? ପୋଜିସନ୍ ଏତେ ବଡ଼ ପୋଷ୍ଟରେ ଥାଇକି ଗୋଟେ ଲେଡି ଅଫିସରକୁ ସଡନ୍ ହାତ ଉଠେଇ ଦେଲେ, ସଡନ୍ ମୋତେ ହାତ ଉଠେଇକି ମାନେ ଗୋଟେ ଚାପୁଡ଼ା ମାରିଲା ଭଳିଆ ହେଲେ।
ଧକ୍କା ମତେ ମାରିଲା, ଆପଣଙ୍କର ରେକର୍ଡରେ ନଥିବ କିଏ କାହାକୁ ଧକ୍କା ମାରିଲା। ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହୁଏ, ଠେଲାପେଲା ହୁଏ, ତ ତାକୁ ଗୋଟେ ଲିଡର ଅଫ ଅପୋଜିସନକୁ ଜଣେ ଧକ୍କା ମାରିଦେବ ଗୋଟେ ପୋଲିସ କର୍ମଚାରୀ। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଇଛି ଯେ ପୋଲିସ ଆଜି ଗୋଟେ ଦଳୀୟ କର୍ମଚାରୀ ହିସାବରେ କାମ କରୁଛି।
ସମ୍ବଲପୁର ଏସ୍ପି କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଯେଉଁ ଭିଡିଓ ଆସୁଛି ସେଥିରେ ଦେଖାଯାଉଛି ଠେଲାପେଲା ହୋଇଛି। ଡ୍ୟୁଟିରେ ଥିବା ଅଫିସରମାନଙ୍କଠାରୁ ବିସ୍ତୃତ ରିପୋର୍ଟ ମଗାଯାଇଛି। ତଦନ୍ତ ପରେ ଯାହାର ଦୋଷ ପ୍ରମାଣିତ ହେବ, ଆଇନ ଅନୁଯାୟୀ ଆକ୍ସନ ନିଆଯିବ।
ଠେଲାପେଲା ହେଇଛି ତାର ଯେ ସେଠି ଯେଉଁ ଡ୍ୟୁଟିରେ ଅଫିସର ମାନେ ଥିଲେ, ତାଙ୍କଠାରୁ ଆମେ ଗୋଟେ ଇନଫର୍ମେସନ୍ ମାଗିଛୁ, ଡିଟେଲ ରିପୋର୍ଟ। ତା ଉପରେ ଆମେ ଯାହା ଲିଗାଲ ଆକ୍ସନ୍ ହେବ ସେଟା ଡିସାଇଡ୍ କରିବୁ। ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଥରେ ଆପଣ ତ ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଯେଉଁ ଥରେ ଇନଫର୍ମେସନ୍, ଡିଟେଲ୍ଡ ଇନଫର୍ମେସନ୍ ଆସିଲା ପରେ, ଏନକ୍ୱାରି କଲା ପରେ କାହାର ଭୁଲ ଅଛି, କାହାର କ'ଣ ପ୍ରୋବ୍ଲେମ୍ ଅଛି, ସେଟା ଜଣାପଡ଼ିବ।
ବଲାଙ୍ଗୀର ପରେ ସମ୍ବଲପୁରରେ ଅଫିସର ରାଜନେତା ମୁହାଁମୁହିଁ ସୃଷ୍ଟି ହୋଇଛି ଅପ୍ରୀତିକର ସ୍ଥିତି। ପୂର୍ବରୁ ଏଭଳି କିଛି ଘଟଣାରେ ବିବାଦ ଘେରରେ ରହିଆସିଥିବା ଜୟନାରାୟଣ ପୁଣି ନିଜ ପାଇଁ ସୃଷ୍ଟି କରିଛନ୍ତି ଅଡୁଆ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।